ନମସ୍କାର। ଆସନ୍ ଆମେ ବନାମା ଏନ୍ତା ପୋଡ଼ ପିଠା ଏଇଟା ଗୋଟେ, ଯେନ୍ଟା କି ପୁରା ଖାଇଲେ ବି ପୁରା ପେଟ ଭରି ଯିବା ଆର୍ ବିନା ଚିନି ବିନା ଗୁଡ଼ରେ ବି ପୁରା ପୁରି ବଢ଼ିଆ ଲାଗ୍ବା। ପୁରା ଖଣେ ଖେଇଦେଲେ ବି ପୁରା ପେଟ ଭରିଯିବା। ଆମେ ତା ବନେଇକରି ଆମେ ଟିଫିନ୍ ବି ନେଇ ପାରମା, ଯଦି ଛୁଆମାନେ ପସନ୍ଦ କରିବେ ବୋଲେ ବି ବନେଇ ଦେଇ ପାରମା। ଏଇଟା ମୁଇଁ ଆଗ ଦିନ ବାଟିଥିନି ମୁଗ ଦାଏଲ, ରାତି ବନାଲାଟା ଚକେଲ। ଆର୍ ଏଇଟା ଯେନ୍ ବିରି ଚକେଲ ବାଲାଟା ଅଗଲି ଯାଇଥିଲା, ମୁଇଁ ଭାବିଲି ଏଇଟାକେ ମୁଇଁ ଏଚକା ମିଶେଇକରି ଗୋଟେ ପ୍ରକାର ନୂଆ ପ୍ରକାର ବନାସି। ତାପରେ ଏଇଟା ମୋର ଗମଲାରେ ମୁଇଁ ଉଲି ଗୋଟେ ଜଗେଇ ଦେଇଥିଲି ଯେ ଏଇଟା ଗୋଟେ ପୁରା ଆଖରି ଥିଲା, ବର୍ଷା ଟିକେ ହେଲାକେ ଉଣ୍ଡି ଯାଇଥିଲା। ତାପରେ ଏଇଟା ଧନିଆ ପତ୍ର ଟିକେ ବି ହେଇଥିଲା, ମୁଇଁ ଛିଡ଼େଇ ଆଣିଲି। ଏଇଟାକେ ମୁଇଁ ଦେଖୁନ୍ କେତେ ପୁରା ଲମ୍ବା ଲମ୍ବା ହେଇଯାଇଛି। ଏଟାକେ ତାର ଛାଲିକେ ଯେନ୍ଟା ଚିରଚିର ଏଇଟା ସେ ବାହାର କରିଦେଲି, ଭଲ କରି ଧୁଇ ଧୁଆ ଦେଲି ଆର୍ ଏଟାକେ କାଟି ଦଉଛି। ବେଶୀ ବି ପୁରା ବୁଢ଼ା ନି ହେବାର୍ ତେଲ କି ବେଶୀ ନି ପାଚି ଯିବାର ତେଲ, ଯେନ୍ ପତ୍ର ମାନେ ମିଲୁଛେ ଏନ୍ତା କରି ବନେଇ ପାରବେ। ଏଇଟା ପୁରା ଆମେ ପତଲା ପତଲା କରି କାଟିଦେମା। ସବୁରେ ତ ଆମେ କେତେ ପ୍ରକାର ପିଠା ବନଉଛୁ, ଆମର ପାଖେ କେତେବେଳେ ଚକେଲି ଯଦି ବନାବା ବୋଲେ ବି ଅଗଲି ଯାଏସି। ଯଦି ଯାର ପାଖେ ଯଦି ଅଗଲିବା ବୋଲେ ଏନ୍ତା କରି ବନେଇ ଦେଖିବେ, ନହେଲେ ଏନ୍ତା କରି ମିଶେଇକରି ବୁତରେଇ କରି ବି କରିପାରିବେ। ମୁଗ ଦାଏଲ ଆରୁ ବିରି ଦାଏଲ ଆମେ ଯେନ୍ ଚକେଲି ବନାସୁଁ ହେନ୍ତା ହିସାବେ ବାଟି କରି କରିପାରିବେ। ତାପରେ ଏଟାକେ ମୁଇଁ କାଲାଟାକେ ସବୁକୁ ଦେଇଦେଲି। ଧନିଆ ପତ୍ର ଟିକେ ବି କାଟିକି ରଖିଦଉଛେ। ମୁଇଁ ଆଗ ଦିନ ରାତି ଚକେଲିଟା ମୁଇଁ ସକାଲେ ବିରି ଚକେଲି ବନେଇଥିଲି ଆଉ ରାତି ମୁଗ ଚକେଲି ବନେଇଥିଲି ଯେ ଟିକେ ଟିକେ ଭୁଲି ଯାଇଥିଲା, ଭାବିଲି ଏଟା କେନ୍ତା କରିମି ବୋଇଲି ଆର୍ ଏନ୍ତା କରି ଏଇଟା ବନେଇ ଦେଖ୍ସି ବୋଇଲି। ତାପରେ ଏଇଟା ମୁଇଁ ଇନ ଯେନ୍ ମିର୍ଚାକେ ଗ୍ରାଇଣ୍ଡିଙ୍ଗ କଲାଟା ଦରଦରିଆ ବେଟା ଟିକେ ଦେଇ ଦଉଛେ, ଯାହାର ପସନ୍ଦ ହିସାବେ ଲଗାବେ। ଛୁଆମାନେ ଯଦି ଖାଇବେ ବୋଲେ ନାଇଁ ଲଗାବେ। ତାପରେ ଏଟାକେ ମୁଇଁ ଭଲ କରି ମିଶେଇଦେଲି, ପୁରା ଅତି ପତଲା ବି ନାଇଁ କର୍ମା କି ପୁରା ପୁରି ମୋଟା ବି ନାଇଁ କର୍ମା। ତାପରେ ଏଇଟା ମୁଇଁ ପ୍ରେସର କୁକର୍ ଗୋଟେ ନେଇଛେ, ଆଉ ପ୍ରେସର କୁକର୍ ଏଟା ମୁଇଁ ତେଲ ଟିକେ ଦେଇଦେଲି ଚାମଚ ପାଖାପାଖି। ତାପରେ ଆମେ ଗରମ ହେଇ ସାରିଲା ପରେ ତେଲ ଟିକେ ଆମେ ସବୁଆଡ଼େ ହଲେଇ ଦେଲି ଆରୁ ଗରମ ହେଇ ସାରିଲା ପରେ ଆମେ ଦେଇଦେମା, ଯେନ୍ଟାକି ଆମେ ଯେନ୍ ପୋଡ଼ ପିଠା ବନାସୁଁ ଯେହେତୁ ଆମେ ମୋଟା ରଖିଥିମା। 5 6 4 5 ଦୁଆ ବାଇ ଦେଇଦେଲି, ଟିକେ ମୋଟା ଯେନ୍ତା ରହେବା। ଯେନ୍ ଯଦି କଢ଼େଇରେ ବନାବେ ବୋଲେ ବି ହେବା କି ତାୱାରେ ବନାବେ ବୋଲେ ବି ହେବା, ପତଲା ପତଲା କରି ଯଦି ବନାବେ ବୋଲେ ବି ହେବା। ଏଇଟା ଆମେ ପୁରା ପୋଡ଼ ପିଠା ଯେନ୍ତା ଦିଶବା ଆର୍ ପୋଡ଼ ପିଠା ବି ଲାଗ୍ବା। ବିରି ଚାଉଳ ଯେନ୍ ପୋଡ଼ ପିଠା ବନାସୁଁ ଆମେ ହେନ୍ତା ହିଁ ଲାଗ୍ବା। ତାପରେ ଏଇଟା ମୁଇଁ ସିଟିକେ କାଢ଼ିଦେଲି ଆର୍ ପୁରା ଗ୍ୟାସ୍କେ ପୁରା ସ୍ଲୋ କରିଦେଲି, 10-15 ମିନିଟ୍ ତକ୍ ହେବାରେ ଦେମି। ଦେଖି ଦେଖମା ଉପରେ ଯେନ୍ତା ପୁରା ଶୁଖିଯିବା ପିଠଉ ବାଇ ଯଦି ନି ହେବା, କଞ୍ଚା ନି ରହେବା ବୋଲେ। ତାପରେ ଆମେ ଫେର୍ ପାରେ ଏଇଟା ଢକନ୍ ଟିକେ ଢାବି ଦେମା ବୋଲେ ତାର ଯେନ୍ ଫାପ୍ ଟିକେ ପଡ଼ବା ସାଇଡ଼୍ରେ ଟିକେ, ତାପରେ ଖୁଲିଯିବା, ଭଲସେ ଖୁଲିଯିବା। ତାପରେ ଏଟା ଢାବି ଦେଲି ମିନିଟେ 2 ମିନିଟ୍ ତକ୍। ତାପରେ ଫେର୍ ପାରେ ଏଟାକେ ଆମେ ଖୁଲିଦେମା, ବାହାର କରିଦେମା। ହେଲେ ଆମେ ଏନ୍ତା କରି ଭଲସେ ପୁରା ଖୁଲିଯିବା। ଆମେ ତାପରେ ପୋଡ଼ ପିଠା ବି ଆମେ କେତେ ପ୍ରକାର ବନଉଛୁଁ, ବିରି ଚାଉଳ ପୋଡ଼ ପିଠା କି ଚିନି ଲଗାଟା ବି ବନଉଛୁଁ। ହେଲେ ଥରେ ଆମେ ଏନ୍ତା କରି ବନେଇ ଦେଖମା। ଯେନ୍ ଯଦି ଖାଲି ବିରି ଚାଉଳ ବି କରିପାରବେ କି ମୁଗ ମିଶେଇ କରି ବି କରିପାରବେ। ତାପରେ ଏଟାକେ ମୁଇଁ ପାତିଆ ଗୋଟେ ଫେର୍ ପାରେ ଉଲ୍ଟେଇ ଦେଲି, ଯେନ୍ଟାକି ପାଖ ଲାଲ ହେବା ହେନ୍ତା। ଫେର୍ ପାରେ ଆମେ ଏଟାକେ ଫେର୍ ପାରେ ଢକନ୍ ଢାବି ଦେମା। ଫେର୍ ଏଇଟା ବେଶୀ ବେଲ୍ ନି ବାର ନି ଲାଗିନ, ଉପରେ ତ ସିଝିଗଲାନ ପୁରା। ତାପରେ ଟିକେ ଲାଲ ହେବା ଲାଗି ଦେମା, 4-5 ମିନିଟ୍ ଟିକେ ହେବା ଲାଗି ଦେମା। କଢ଼େଇରେ କରିବେ ବୋଲେ ବି ହେବା, ବଢ଼ିଆ ହେବା। ତାପରେ ଫେର୍ ପାରେ 4-5 ମିନିଟ୍ ଟିକେ ହେବା ଲାଗି ଦେଲି। ତାପରେ ଏଇଟା ମୋର ତ ସବୁବେଲେ ଏଇଟା ମୁଇଁ ଖଜା କରା ମୋର ଗୋଟେ ଛୁଟିଆ ପେସା ଚାଲିଛି। ଏଇଟା ମୁଇଁ ସବୁବେଳେ ଯେନ୍ ଟିଫିନ୍ ବନାଲେ କି ଯାହା ରନ୍ଧା ବଢ଼ା କଲେ ବି ମୋର ଏଇଟା ଖଜା ବି ଟା କାମ ହେଇଯାଏସି। ନିଜର ଖର୍ଚ୍ଚ ଟିକେ ବାହାର କରବା ଲାଗି ସବୁଆଡ଼େ ଏଇଟା ସବୁବେଳେ ଟିକେ ଖଜା ଟିକେ ମୁଇଁ ବନଉଛେ। ଦେଖୁଥିବେ ମୋର ଅଲଗା ଭିଡ଼ିଓ ମାନକେ ବି। ଯେନ୍ ମାନେ ଯଦି ମୋର ଭିଡ଼ିଓ ଦେଖୁଛନ୍ ବୋଲେ ପ୍ଲିଜ୍ କମେଣ୍ଟ ଗୋଟେ କରିବେ, ଲାଇକ୍ ଗୋଟେ କରିବେ। ତାପରେ ଏଇଟା ମୁଇଁ ହେଇ ସାରିଲା ପରେ ଏଟାକି ଫେର୍ ପାରେ ବନ୍ଦ କରିଦେଲି ଆର୍ ମିନିଟେ 2 ମିନିଟ୍ ରଖିଦେଲି। ତାପରେ ଏଟାକେ ଆମେ ଖୋଲିଦେମା। ପୁରା ଯଦି ଗରମ ଗରମ ଖୋଲିବେ ବୋଲେ ଲଟକି ଗଲା ହେଇଯିବା, ପୁରା ଥଣ୍ଡା ହେଇସାରିଲା ପରେ ଖୋଲିବେ ବୋଲେ ପୁରା ବଢ଼ିଆ ସେ ଖୋଲିବା। ଦେଖୁନ୍ କେନ୍ତା ପୁରା ବଢ଼ିଆ ହେଇଛି, ପୁରା ପୁରି ପୁରା ପିଠା ହେଇଛି, ଟିକେ ବି ପୁରା ଆମର ପ୍ରେସରରେ ଲଟକିନ୍। ତାପରେ ଫେର୍ ପାରେ ଏଇଟା ମୁଇଁ ଆର୍ ପାରେ ଏଇଟା ଆର୍ ଗୋଟେ ବନାବା ଲାଗି ଫେର୍ ତେଲ ଟିକେ ଦେଇଦେଲି ଆରୁ ଫେର୍ ପାରେ ବନେଇ ଦଉଛେ ଆର୍ ଗୋଟେ। ଯେନ୍ ଯଦି ତାୱାରେ ବି ବନେଇ ପାରବେ କି କଢ଼େଇରେ ବି ବନେଇ ପାରବେ, ପ୍ରେସରରେ ଥିବା ବୋଲେ ବି ପ୍ରେସରରେ ବି ବନାବେ ବୋଲେ ବି ଜଲ୍ଦି ହେଇପାରବା। ତାପରେ ଏଇଟା ଫେର୍ ପାଲେ ଆମେ ହେବା ଲାଗି ଦେମା। ଗ୍ୟାସ୍କେ ପୁରା ସ୍ଲୋ କରିଦେଇଥିମା ଆରୁ ହେବାର୍ ଲାଗି ଆମେ ଦେମା। ତାପରେ ଏଇଟା ମୁଇଁ ଖଜା ବି କରା ମୋର ଚାଲିଛେ, ଟିଫିନ୍ ବନା ବି ଚାଲିଛେ।
ବୋଲେ ଦୁଇଟା କାମ କଲେ ଦୁଇଟା କାମ ବି ଉସରିଯିବା। ମୁଇଁ ହେଥିର୍ଲାଗି ଭଲସେ ଆର୍ ମୁଇଁ ଭିଡ଼ିଓ ବି ନି ବନାବାର। ଆମ ଭିଡ଼ିଓ କେତେ କିଏ ପସନ୍ଦ ବି ନି କର ଭଲସେ ହେନ୍ତା ଏକା। ତାପରେ ଏଇଟା ଦେଖୁନ୍, କେନ୍ତା ପୁରା ବଢ଼ିଆ ହେଇଛେ, ପୁରା ପିଠା ଦିଶୁଛେ, ପୁରା ସୁନ୍ଦର ବି ଦିଶୁଛେ, ଖାଇବା ଲାଗି ବି ପୁରାପୁରି ହେନ୍ତା ଲାଗ୍ବା। ଯେନ୍ମାନେ ଯଦି ସ୍କୁଲକେ ନେବା ଲାଗି ଟିଫିନରେ ଛୁଆମାନେ ଲାଗି ଚାହୁଁଛନ୍ ବୋଲେ ଏନ୍ତା କରି ବନେଇକରି ଟିଫିନ୍ ବି ନେଇ ପାରବେ କି ବଡ଼ ଲୋକ ବି ନେଇ ପାରବେ, ଆର୍ ଛୁଆ ଲୋକ ମାନକେ ବି ଆମେ ଏନ୍ତା କରି ବନେଇକରି ଦେଇପାରମା, ଯେନ୍ଟାକି ବିନା ଚିନି ଗୁଡ଼ରେ ବି ପୁରାପୁରି ଆମର ବଢ଼ିଆ ଲାଗ୍ବା ପିଠା। ଆର୍ ବିନା ସସ୍ରେ ବି ଖେଇ ହେବା। ଯେନ୍ ଯଦି ଛୁଆମାନେ ଯଦି ସସ୍ରେ ଖାଇବେ ବୋଲେ ବି ସସ୍ ଟିକେ, ଟମାଟୋ ସସ୍ ଟିକେ ବି ଦେଇପାରବେ, କି ନାଇଁ ହେଲେ ଯେନ୍ ଆମର ଖଜୁର ଚଟନି ଆସିଛି, ଖଜୁର ଚଟଣିରେ ବି କି ବନେଇକରି ବି ଦେଇପାରବେ, କି ସାଧା ବି ଖାଇଲେ ବି ପୁରାପୁରି ବଢ଼ିଆ ଲାଗବା। ଦେଖୁନ୍, କେନ୍ତା ପୁରା ବଢ଼ିଆ ନରମ ହେଇଛି ଆର୍ ପୁରା ପିଠା ବି ପୁରା ଆମର ଦିଶୁଛି ପିଠା। ଏନ୍ତା କରି ଥରେ ବନେଇ ଦେଖିବି, ଆର୍ ଯାହାକେ ଯଦି ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଗୋଟେ କରିବେ। ସବକେ ମୋର ଜୁହାର, ଜୟ ଜଗନ୍ନାଥ।